ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଉଠାଇ ନେବା ଉଦ୍ୟମ, ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକାଇ ପୋଲିସ ଜିମା ଦେଲେ ଗ୍ରାମବାସୀ। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ତିହିଡି ଥାନା ଫତେପୁର ପଞ୍ଚାୟତ ଅଧୀନ ନିଶ୍ଚିନ୍ତପୁର ଗାଁରେ ଜନୈକା ଯୁବତୀଙ୍କୁ ତିନି ଜଣ ଯୁବକ ଗାଁ ରାସ୍ତାରେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରି ଟଣାଉଟରା କରିବା ସହିତ ଉଠାଇ ନେବାକୁ ଚେଷ୍ଟା କରିବା ଏବଂ ସେଥିରେ ଯୁବତୀ ରାଜି ନ ହେବାରୁ ତାଙ୍କୁ ଏସିଡ୍ ଢାଳି ଦେବାର ଧମକ ଦେଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ତେବେ ତିନି ଜଣଙ୍କ ବିରୋଧରେ ମାମଲା କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଏତଲା ମୁତାବକ ପୋଲିସ ଦଫାରେ କଳହ କରିଥିବା ନେଇ ପୀଡ଼ିତା ପରିବାର ତଥା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଭେଟି ଦାବି କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଭିଯୋଗ ମୁତାବକ ଅଲ୍ଲୀନଗର ଗାଁର ଅଭିଯୁକ୍ତ ଶେଖ ନୁର କାଦିର ସ୍ଥାନୀୟ ଅରୁଣା ଗାଁର ନିଜ ବନ୍ଧୁଙ୍କ ଘରେ ରୁହନ୍ତି। ପ୍ରାୟ ଏକ ମାସ ହେଲା ସେ ନିଶ୍ଚିନ୍ତପୁର ଗ୍ରାମର ଜଣେ ଯୁବତୀ ପ୍ରତି ଖରାପ ନଜର ରଖିବା ସହିତ ଯିବା ଆସିବା ବାଟରେ ତାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ମାତ୍ର ପୀଡ଼ିତା ରାଜି ନ ହେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୁକ୍ତ ଶେଖ ନୁର କାଦିର ଅରୁଣା ଗାଁର ମୌଲବୀ ସାହାବା ଓ ମୀର ହାବିସଙ୍କ ସହ ଏକ ବାଇକ୍ ଯୋଗେ ଆସି ପୀଡ଼ିତାଙ୍କୁ ରାସ୍ତା ଉପରେ ନାନାଦି ଧମକ ଚମକ ଦେବା ସହିତ ଟଣାଓଟରା କରିଥିଲେ। ପୀଡ଼ିତା ଖସି ପଳାଇଯିବାରୁ ତାଙ୍କୁ ପ୍ରଥମେ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ସେଥିରେ ବିଫଳ ହେବାରୁ ଅଭିଯୁକ୍ତ ଏସିଡ୍ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ପୀଡ଼ିତା ଚିତ୍କାର କରିବାରୁ ଲୋକେ ଦୌଡ଼ି ଆସିଥିଲେ। ପରେ ଗ୍ରାମବାସୀ ସମ୍ପୃକ୍ତ ଅଭିଯୁକ୍ତ ଧରି ପୋଲିସ ଜିମା ଦେଇଥିଲେ, ଯାହାକୁ ନେଇ ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ପୀଡ଼ିତା ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରାଯାଇ ମୁଖ୍ୟ ଅଭିଯୁକ୍ତ ଶେଖନୁର କାଦିରଙ୍କୁ କୋର୍ଟ ଚାଲାଣ କରାଯିବା ଜଣାଯାଇଛି।
ଏଇ ମୋର ହେଉଛି, ଆମେ ହେଉଛୁ ହିନ୍ଦୁ, ସିଏ ସରଳ ମୁସଲମାନ ଟୋକା। ଏଇରକମ ଆସିକି ମୋ ଝିଅକୁ ସବୁବେଳେ ଲାଇନ୍ ମାରୁଛି।
ତାପରେ ତାକୁ ଥାନାରେ
ଥାନାରେ କେସ୍ ଦେଲା ପରେ ତିନି ଜଣଙ୍କୁ, ଜଣକୁ ଗିରଫ କରାଗଲା, ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇ ନାହିଁ।
କ'ଣ ଦାବି କରିବେ?
କ'ଣ ଦାବି କରିବା? ଆମକୁ ନ୍ୟାୟ ମିଳିବା ଦରକାର।
ଆକ୍ଚୁଆଲି ସେ ମାସେ ହେଲାଣି ମୋତେ ବହୁତ ହଇରାଣ କରୁଥିଲେ, ମୋତେ ବାଟଘାଟରେ ଚଲେଇ ଦେଉନଥିଲେ। ବାସ୍ ପହରଦିନ ସେ ଆମ ଏଇ ଘର ପାଖରେ କିନି ମୋତେ ଗାଳି ଦେଇକିନି ଗଲେ। ସେ ଯେଉଁ ପିଲା ତିନି ଜଣ ଯାକ ଥିଲେ, ନୁର କାଦ୍ରି ଆଉ ଦୁଇଟା ପିଲା ବି ତାଙ୍କ ସହ ଥିଲେ, ତାଙ୍କର ଯିଏ ପୂଜାରୀ ଆଉ ଯିଏ ତାଙ୍କ ହବ, ତାଙ୍କ ଭିଣେଇ ଯିଏ ହବ, ସିଏ ବି ଥିଲେ। ନୁର କାଦ୍ରି ମୋତେ କହିଲେ କି ତୋ ମୋବାଇଲ ନମ୍ବର ଦେ। ମୁଁ ଯେହେତୁ ମୋ ମୋବାଇଲ ନମ୍ବର ନଦେଲି, ସେ କହିଲା କି ଯେ ତୁ ଯଦି ମୋବାଇଲ ନମ୍ବର ନ ଦେବୁ, ତୋତେ ଏସିଡ଼ ଫିଙ୍ଗିକି ମାରିଦେବୁ। ନୁର କାଦ୍ରି ମୋତେ କହିକିନି ଗଲା। ତା ସହିତ ଆହୁରି ତା ପୂଜାରୀ ଯିଏ ଆଉ ତାଙ୍କ ଭିଣେଇ ଯିଏ ହେବେ, ସିଏ ବି ତ ଥିଲେ ତାଙ୍କ ସହ, ତିନି ଜଣ ଯାକ ଥିଲେ ସେ। ସେ କହିଲେ ଯେ ତୁ ଯଦି ନମ୍ବର ନ ଦେବୁ, ତୋତେ ଉଠେଇ ନେଇକି ରେପ୍ କରିକିନି ଛାଡ଼ିଦେବୁ।
ସେଠୁ କ'ଣ ହେଲା?
ସେଠୁ ମୁଁ ତ ଦୌଡ଼ିକିନି ବାପାଙ୍କୁ ଆସିକି କହିଲି ସେ କଥା, ଆଉ ତାପରେ ସେ ଗାଡ଼ି ସ୍ପିଡ଼ କରିକିନି ପଳେଇଲା। ସେ ଆମ ତିହିଡ଼ି ଥାନାର ଯେଉଁ ପୋଲିସ ମାନେ ଅଛନ୍ତି, ଆମର ଯେଉଁ ଏଫଆଇଆର୍ ଦିଆଯାଇଛି, ତାକୁ ସେ ଦଫାକୁ ସେ କୋହଳ କରିଛନ୍ତି। ଯେହେତୁ ସେ କୋହଳ କରିଛନ୍ତି, ମାନେ ଅନ୍ୟାୟ ଅନୀତି ବହୁତ ହେଉଛି। ମୋତେ ନ୍ୟାୟ ମିଳିବା ଦରକାର, ମୁଁ ନ୍ୟାୟ ଚାହୁଁଛି।